Hello friends, welcome to our channel Exploring Goals. Channel ଯଦି ନୂଆ ଅଛ, ସବସ୍କ୍ରାଇବ କରି ବେଲ୍ ଆଇକନ୍ ହିଟ୍ କରିବାକୁ ଭୁଲିବନି ଆଣ୍ଡ ଅଲ୍ ନୋଟିଫିକେସନକୁ ଅନ୍ କରିଦେବ ସବୁ ଲାଇଭ୍ ଅପଲୋଡେଡ୍ ଭିଡ଼ିଓସ୍ ପାଇଁ। ଫ୍ରେଣ୍ଡସ୍, ଆଜି ଆମେ କିଛି ରିଏଲ୍ ଷ୍ଟ୍ରାଟେଜି ଯାହାକୁ ୟୁଜ୍ କରିକି ଆମେ ସକ୍ସେସଫୁଲ ହେଇପାରିବା in this contractual high school teacher examination or initial appointed teacher exam ଯୋଉ CBT ହବାର ଅଛି। ଫ୍ରେଣ୍ଡସ୍, ପୁରା ରିଏଲିଷ୍ଟିକ କଥା, ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ ଆଉ ଏଇ ଷ୍ଟ୍ରାଟେଜିକୁ ନେକ୍ସଟ ଯୋଉ 10 ଡେଜ୍ ବା 12 ଡେଜ୍ ରହିଲା, ଯେତିକି ବି ଟାଇମ୍ ଆମ ପାଖରେ ଅଛି, ଏଇ ଯୋଉ ଷ୍ଟ୍ରାଟେଜି ମୁଁ ଦେବି ବର୍ତ୍ତମାନ କିଛି ମିନିଟ୍ସ ଭିତରେ, ଏ ଷ୍ଟ୍ରାଟେଜିକୁ ୟୁଜ୍ କରିକି 100% ସକ୍ସେସଫୁଲ ହେଇପାରିବା। Let's start this important discussion. Friends, success ଆଗରେ ନିଶ୍ଚିତ ଅଛି, ଏ ଉପରେ ବିଶ୍ୱାସ, ୟା ଉପରେ ଭରସା ରଖିବା ନିହାତି ଦରକାର। ନିଶ୍ଚିତ ରୂପେ ଆମକୁ ସକ୍ସେସ୍ ମିଳିବ ଆଣ୍ଡ ୟାଠୁ ବଡ଼ ଅପରଚ୍ୟୁନିଟି ଆଉ ନାହିଁ। ତେଣୁ କିଛି ସମୟ ପାଇଁ ରହି ପୁରା ଭଲସେ ଚିନ୍ତା କରି କାମ କରିବା ହେଲେ ଯାଇ ଆମେ ଯୋଉ ଷ୍ଟ୍ରାଟେଜି, ଯୋଉ ୱେ ଆପଣେଇବା ଆଉ ଏକ୍ଜାମରେ ବସିଥିବା ବେଳେ କୋଉ ୱେରେ ଆମେ ପଢିଲେ, କୋଉ ୱେରେ ଆମେ କ୍ୱେଶ୍ଚିନ୍ସ ପଢିକି ରେସ୍ପନ୍ସ ଦେଲେ ମିନିମମ୍ ଟାଇମରେ ଆମେ ପ୍ରିପେୟାର କରିପାରିବା ନିଜକୁ। ଆଣ୍ଡ ଯେତେବେଳେ ଏକ୍ଜାମ ହଲରେ ବସିଛେ, ଟାଇମ ଡେଫିସିଏନ୍ସି ହେଇକି ବି କିଛି କ୍ୱେଶ୍ଚିନ୍ସ ରହିଯାଏ ପିଲାଙ୍କର, ଯୋଉଟା କେବେ ବି ହବା ଉଚିତ ନୁହଁ। କାରଣ ଆମେ ଏତେ ପ୍ରିପେୟାର କରିଛେ, ଟେଷ୍ଟ ଦେଇଛେ, ୟା ପୂର୍ବରୁ ବି କେହି କେହି ଯୋଉ ଇନିସିଆଲ ଆପଏଣ୍ଟେଡ ଟିଚର ବାହାରିଥିଲା ସେଇ ଏକ୍ଜାମ ବି ଦେଇଥିବ, CBT ତ ନିଶ୍ଚୟ ଦେଇଛ, ତ ଏକ୍ସପେରିଏନ୍ସ ଅଛି। ତେଣୁ ଇଏ କିଛି ନୂଆ ଜିନିଷ ନୁହଁ। ତ କଣ୍ଟ୍ରୋଲ କରିବାର ଅଛି ଆମକୁ କଣ? ଆମ ଥଟ୍ସକୁ। ଥଟ୍ସକୁ କଣ୍ଟ୍ରୋଲ କରି ଆମକୁ ସିଙ୍ଗଲ ୱେରେ ଭାବିବାକୁ ପଡିବ। ବର୍ତ୍ତମାନ ଆଗରୁ ମୁଁ ସବୁବେଳେ କହେ ଯେ ଡାଇଭରଜେଣ୍ଟ ଥିଙ୍କିଂ କରିବା ଦରକାର, ବର୍ତ୍ତମାନ ମୁଁ କହୁଛି ଲିନିୟର ଥିଙ୍କିଂ ଇମ୍ପୋର୍ଟାଣ୍ଟ। କାହିଁକି ଆମର ଟାର୍ଗେଟ ଗୋଟେ। ବର୍ତ୍ତମାନ ଡାଇଭରଜେଣ୍ଟ ୱେରେ ମାଇଣ୍ଡକୁ ଫ୍ଲକ୍ଚୁଏଟ୍ସ ନ କରି ଥଟ୍ସକୁ କଣ୍ଟ୍ରୋଲ କରିକି ୟୁନି ଡିରେକ୍ସନାଲ କରିବା। ଅଯଥା ନୂଆ ନୂଆ ବହି ଘାଣ୍ଟିବାନି ବର୍ତ୍ତମାନ, କି ନୂଆ ନୂଆ ଜିନିଷ ମୁଁ ଏଇଟା ଜାଣିନି, ଏଇଟା ରହିଗଲା, ସେଇଟା ରହିଗଲା, ଏଇ ଟାଇପର କରିବାନି। ବର୍ତ୍ତମାନ ଯୋଉ ଟାଇମ ଅଛି, ଆମର ବେଷ୍ଟ ଯୋଉଥିରେ ଆମେ ବେଷ୍ଟ କରିପାରିବା, ଯୋଉଥିରେ ଆମର ବେଷ୍ଟ ଦେଇପାରିବା, ଯୋଉଥିରେ ତା ଉପରେ ବେଶୀ ଫୋକସ କରିବା ନିହାତି ଦରକାର। ଏଥର ମେନ୍ ହଉଛି କରିକୁଲମ ଚେଞ୍ଜ ହେଇଛି, ତେଣୁ ଯେହେତୁ ଷ୍ଟ୍ରାଟେଜି ଅଲଗା କରିବାକୁ ଆମକୁ ପଡିବ, ଆମର ଯେହେତୁ କରିକୁଲମ ଚେଞ୍ଜ ହେଇଛି, ମାର୍କସ ଅଧିକା, ୱେଟେଜ ଅଧିକା ସବଜେକ୍ଟକୁ ଯାଇଛି। ବଟ୍ do not forget କି 50 ମାର୍କ ଏବେ ବି ସେଇ କମ୍ପଲସରି ପାର୍ଟରେ ଅଛି, ଯୋଉ କମ୍ପଲସରି ପାର୍ଟରେ ଆମକୁ 50ରୁ 40 ପାଖାପାଖି ସ୍କୋର କରିବା not impossible. 40 ପାଖାପାଖି ସ୍କୋର କରିବା ସମସ୍ତଙ୍କ ପାଇଁ ସମାନ ନୁହେଁ, ମୁଁ ଜାଣିଛି, ବଟ୍ ଷ୍ଟିଲ୍ ମୁଁ କହୁଛି ଆମେ ଟ୍ରାଏ କରିବା ଆମର ବେଷ୍ଟ। କାହିଁକି ନା ମାଇଣ୍ଡକୁ କନଷ୍ଟାଣ୍ଟ ରଖିବା ଆଣ୍ଡ ଫ୍ଲକ୍ଚୁଏଟ ହବାକୁ ନ ଦେଇ ମ୍ୟାନେଜ କରିବା ମାଇଣ୍ଡକୁ, ମ୍ୟାନେଜ କରିବା ଥଟ୍ସକୁ, କଣ୍ଟ୍ରୋଲ କରିବା ଲାଇଫକୁ। ଷ୍ଟ୍ରାଟେଜିରେ ମୁଁ କହିବି ପଏଣ୍ଟସ କ'ଣ ଫ୍ରେଣ୍ଡସ୍। ସକ୍ସେସ ଷ୍ଟ୍ରାଟେଜି ଯୋଉ ଅଛି ଆମ ପାଖରେ, ଯୋଉ ମାତ୍ର 10 ଦିନ ସମୟ ରହିଲା, ଏ 10 ଦିନକୁ କେମିତି ଆମେ ବ୍ୟବହାର କରିବା ବେଷ୍ଟ ୱେରେ। ଆମର ସବଜେକ୍ଟସରେ ଯୋଉ ମାର୍କସ ଅଛି, ଆମେ ତାକୁ ରଖିବା ଟିକେ ଡିଫିକଲ୍ଟ। ସବଜେକ୍ଟସରେ ମାର୍କକୁ ସ୍କୋର କରିବା difficult, no doubt difficult. And କେବଳ ମୋ ପାଇଁ ନୁହଁ, କେବଳ ଯୋଉମାନେ ଦେଖୁଛ ଭିଡିଓ ତାଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଇଏ ୟୁନିଭର୍ସାଲ। ତ ଡିଫିକଲ୍ଟି ଯୋଉ ଅଛି, it is for all. ତେଣୁ ଯୋଉ ଜିନିଷ ସମସ୍ତଙ୍କ ପାଇଁ ଆପ୍ଲିକେବୁଲ, ସେଇ ଜିନିଷ ନିଶ୍ଚିତ ରୂପେ ସେଇ ଜିନିଷରେ ଯଦି ଆମେ ଟିକେ ଭଲ କରିପାରିବା, ଏଇ ଯୋଉ ଡିଫିକଲ୍ଟି ଲେଭେଲ ଅଛି, ଏଇ ଡିଫିକଲ୍ଟି ଲେଭେଲରେ ମାର୍କ ସ୍କୋର କରିକି ଟିକେ ଅଧିକା କରିପାରିବା ଯଦି, ଆମର ର୍ୟାଙ୍କ ଭଲ ରହିବ, ଚାକିରି ନିଶ୍ଚିତ ହବ। ତା ସହିତ ଆମେ ଯୋଉ ଜଏନ କରିବା ସ୍କୁଲରେ, ଆମ ନିଜ ହୋମ ଡିଷ୍ଟ୍ରିକ୍ଟରେ ବି ପାଇବାର ସୁଯୋଗ ରହିଛି। କିନ୍ତୁ ମାର୍କସ କେମିତି ସ୍କୋର କରିବା ସବଜେକ୍ଟରେ? କାରଣ ଦେଖ, ଯଦି ଆମେ PCM ବାଲା, PCM ସାଇନ୍ସକୁ ବିଲଙ୍ଗ କରୁଛେ, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ଭିତରୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଏକ୍ସାମ୍ପଲ ମୁଁ ଦଉଛି, ସମସ୍ତଙ୍କ ପାଇଁ ଆପ୍ଲିକେବୁଲ। CBZ ପାଇଁ ବି ଆପ୍ଲିକେବୁଲ ସେମ୍ ଫଣ୍ଡା ଆଣ୍ଡ ଆର୍ଟସ ପାଇଁ ବି ଆପ୍ଲିକେବୁଲ। ଓକେ, ତ ସବୁ ସବଜେକ୍ଟରେ ଆମେ ଯେ ଚମ୍ପିଆନ ହେଇଥିବା କିଛି ମାନେ ନାହିଁ। ଆମର ଗୋଟେ ଅନର୍ସ ପେପର ଥିବ କିମ୍ବା ଆମର କିଛି ସବଜେକ୍ଟ ଥିବ ଯୋଉଥିରେ ଆମେ କମ୍ଫର୍ଟେବୁଲ, ଆମ କମ୍ଫର୍ଟେବୁଲ ଜୋନ୍ ଭିତରେ ଅଛେ ଯୋଉ ସବଜେକ୍ଟରେ। ଯେମିତିକି ବଟନୀ, ଜୁଲୋଜିରେ ମନେକର CBZ ପିଲା ବହୁତ କମ୍ଫର୍ଟେବୁଲ ଅଛନ୍ତି।
କିମ୍ବା ପିସିଏମ୍ ରେ କେମିଷ୍ଟ୍ରି ଅନର୍ସ ଯାର, ସେ କେମିଷ୍ଟ୍ରିରେ ନିଶ୍ଚିତ ରୂପେ ଭଲ ସ୍କୋର କରିପାରିବ, ଏତିକି ତାର 100% କନଫିଡେନ୍ସ ଅଛି। ଆର୍ଟସ ପିଲାଙ୍କର ସେମିତି କୌଣସି ଏକ ସବଜେକ୍ଟରେ ଭଲ ମାର୍କ ସ୍କୋର ନିଶ୍ଚିତ କରିପାରିବେ, ଏଇ କନଫିଡେନ୍ସ ରହିଛି। ତେଣୁ ସେଇ ଯୋଉ ସବଜେକ୍ଟ, ଯୋଉଟା କୋର ସବଜେକ୍ଟ ଆମର, ଯୋଉଟା ଅନର୍ସ ସବଜେକ୍ଟ, ଯୋଉଥିରେ ଆମର ଟିକେ କନଫିଡେନ୍ସ ଅଧିକା ରହୁଛି ଅନ୍ୟ ସବଜେକ୍ଟ ଅପେକ୍ଷା, ତାକୁ ପୁରା ଫୋକସ କରିବା ଆଣ୍ଡ ଫୁଲ ମାର୍କ ସ୍କୋର କରିବାକୁ ଚେଷ୍ଟା କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତା ସହିତ ବାକି ଯେମିତି ଆମର ବଟନୀ, ଜୁଲୋଜିରେ ଯଦି ଆମେ ସ୍କୋର କରୁଛେ ଭଲ, କେମିଷ୍ଟ୍ରିରେ ଯଦି ପ୍ରୋବ୍ଲେମ ହେଲା ସିବିଜେଡ ପିଲାଙ୍କର, ତାହେଲେ କେମିଷ୍ଟ୍ରିରେ ଆମେ ଜାଣିଛେ ନେଗେଟିଭ ମାର୍କସ ଅଛି। ନେଗେଟିଭ ମାର୍କସ ମ୍ୟାକ୍ସିମମ୍ ପିଲାଙ୍କୁ ଫସାଏ। ବହୁତ ବଢିଆ ସ୍କୋର କରିଥାନ୍ତି, କିନ୍ତୁ କ୍ୱେଶ୍ଚିନ୍ ଛାଡ଼ିବା ଏମାନଙ୍କର ଆଦତରେ ନାହିଁ। ହଁ, ନାଇଁ ନାଇଁ, କରିଦବା ନା। ସୋ ଏଇ ଯୋଉ ଜିନିଷ, ଏଇ ଜିନିଷକୁ ଆଭଏଡ କରିବା ନିହାତି ଦରକାର। ମୋ ନିଜ ଏକ୍ସପେରିଏନ୍ସ କହୁଛି ସିବିଟିର ଫ୍ରେଣ୍ଡସ୍, ଯଦି ଆମେ ଯୋଉ ସବଜେକ୍ଟରେ, ଯୋଉ କ୍ୱେଶ୍ଚିନରେ ଆମେ ୱିକ୍ ଅଛେ, ଯୋଉଟାରେ 100% ସିଓରିଟି ନାହିଁ ବା 50% ବି ସିଓର ନୁହଁ, ସେଠି କାହିଁକି ବେକାରରେ ରିସ୍କ ନବା? ତେଣୁ ସେଇ କ୍ୱେଶ୍ଚିନ୍ସକୁ ଛାଡ଼ିବା ପାଇଁ ଚେଷ୍ଟା କରିବା, କାରଣ କଟ୍ ଅଫ୍ କେତେବେଳେ ବି 90% ଯିବନି, ଆମେ ଜାଣିଛେ ଏଇଟା। ତା ମାନେ ଆମେ ଯଦି କ୍ୱେଶ୍ଚିନ୍ସ କିଛି ଛାଡ଼ି ଦଉଛେ, ଆମେ ସେଫ୍ ଜୋନରେ ଅଛେ। କିନ୍ତୁ ଯଦି କ୍ୱେଶ୍ଚିନ୍ସ ରଙ୍ଗ କରୁଛେ, ତାହେଲେ ଅସୁବିଧା, କାରଣ ଆମେ ଜାଣିଛେ 0.25 ମାର୍କସ ର ଫରକଟା କେତେ ଅଧିକା। 0.25 ମାର୍କସ ର ଫରକରେ 30-40 ଜଣ ପିଲା ପଳେଇ ଆସିବେ। ଆଣ୍ଡ ଲାଷ୍ଟ ଟାଇମ ର ଯୋଉ ସିବିଟି ହେଇଥିଲା, ମାକ୍ସିମମ୍ ପୋଷ୍ଟ ବାହାରିଥିଲା। ଫ୍ରେଣ୍ଡସ୍, ଭେରି ସିରିୟସ ଯେ ସେମ୍ ମାର୍କ ରଖିକି ମଧ୍ୟ ପିଲା କଟିଛନ୍ତି, ଏଜ୍ କୁ ଦେଖିକି ଯେତେବେଳେ ଚଏସ୍ କରାଯାଇଛି, ମେରିଟ ଲିଷ୍ଟ ବାହାର କରାଯାଇଛି, ଯୋଉମାନଙ୍କର ଏଜ୍ ଅଧିକା ସେମାନେ ଆସିଯାଇଛନ୍ତି ଏବଂ ସେମ୍ ମାର୍କ ରଖିକି ତଳକୁ ଯିବାକୁ ପଡିଛି ବା କଟି ଯାଇଛନ୍ତି ପିଲା, ଚାକିରି ପାଇନାହାନ୍ତି। ତ ଏଥର ସେଇ ଭୁଲ ନ ହଉ, ନେଗେଟିଭ ମାର୍କିଂ ପ୍ରତି ବିଶେଷ ଧ୍ୟାନ ଦେବାକୁ ଅନୁରୋଧ ସମସ୍ତଙ୍କୁ। ଯୋଉ ସବଜେକ୍ଟରେ କମ୍ଫର୍ଟେବଲ, ସେଥିରେ ଫୁଲ ମାର୍କ ଟାର୍ଗେଟ ରଖିବାକୁ ଅନୁରୋଧ ସମସ୍ତଙ୍କୁ। ଯୋଉଥିରେ କନଫ୍ୟୁଜନ ଅଛି, ସେଇ କ୍ୱେଶ୍ଚିନକୁ ଆଟେମ୍ପ୍ଟ କରିବା ନାହିଁ। ଏବଂ ଯଦି ଏକ୍ଜାମ୍ପଲ ମୁଁ ଦେଲି, ମନେକର ଜଣଙ୍କର କେମିଷ୍ଟ୍ରି ଭଲ ହଉଛି, ମ୍ୟାଥ ଭଲ ହଉଛି, ଫିଜିକ୍ସ ଭଲ ହଉନି, ତ ଏଠି ଫିଜିକ୍ସର ସ୍ପେସିଫିକ କିଛି ଏରିଆକୁ ଆମେ ଫୋକସ କରିବା, ସ୍ପେସିଫିକ ଏରିଆକୁ ଯୋଉଠି ଆମେ ମାର୍କ ନିଶ୍ଚିତ ରଖିପାରିବା, ଯୋଉଟା ଆମକୁ ଇଜି ଲାଗୁଛି। ସେମିତି ଆର୍ଟସର ଯଦି ଜୋଗ୍ରାଫି, ହିଷ୍ଟ୍ରି ହଉଛି ବା ପଲିଟି ହଉଛି, ଇକୋନୋମିକ୍ସ ହଉନି, ଏମିତି କିଛି ରିଜନ ଅଛି, ଜୋଗ୍ରାଫି ହଉଛି, ତ ଜୋଗ୍ରାଫିକୁ ଫୋକସ କରିବା, କେମିତି ଫୁଲ ମାର୍କସ ଆଣିପାରିବା। ଇକୋନୋମିକ୍ସକୁ ଫୋକସ କରିବା, ପଲିଟିକୁ ଫୋକସ କରିବା, ଯେମିତି ଆମେ ଫୁଲ ମାର୍କସ ଆଣିପାରିବା। ବାକି ଯୋଉ ପାର୍ଟଟା ହଉନି, ତାର କିଛି ଏରିଆକୁ ଦେଖିବାକୁ ପଡିବ ଯୋଉ ଏରିଆରେ ଆମେ comfortable, right? So use this strategy. ଆଉ ତା ସହିତ ମୁଁ ଗୋଟେ ଜିନିଷ କହିବି କମ୍ପଲସରି ପାର୍ଟ ପାଇଁ। କମ୍ପଲସରି ପାର୍ଟ ପେଡାଗୋଜି ନିଶ୍ଚିତ ରୂପେ ସମସ୍ତେ ଠିକ କରିବାକୁ ଚେଷ୍ଟା କରିବା, କାରଣ ପେଡାଗୋଜି ଆନାଲିଟିକାଲ ଆସେ, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଆସେ। ଆଣ୍ଡ ଏଠି ହଁ, ମୁଁ ମାନୁଛି ଯେ କିଛି କିଛି କ୍ୱେଶ୍ଚିନ୍ସ ଏମିତି ଆସିଥାଏ ଯାହାର ଆନ୍ସର ବହୁତ ଡିଫିକଲ୍ଟ ଆଣ୍ଡ କନଫ୍ୟୁଜନ କ୍ରିଏଟ କରେ ଅପସନ୍ସ। ତ ଅପସନ୍ସକୁ ଏଲିମିନେଟ କରିକି ପେଡାଗୋଜିରେ ମାର୍କସ ରଖିପାରିବା। ଅପସନ୍ସକୁ ଏଲିମିନେଟ କରିବାକୁ ଚେଷ୍ଟା କରିବା ଆଣ୍ଡ ଅପସନ ଏଲିମିନେସନ ଥ୍ରୋରେ ଆମେ ପେଡାଗୋଜି କରେକ୍ଟ କରିପାରିବା। କରେଣ୍ଟ ଆଫେୟାର୍ସରେ ଆମେ ଯଦି ଲାଷ୍ଟ 6 ମନ୍ଥସର ଟିକେ କରେଣ୍ଟ ଆଫେୟାର୍ସ ଦେଖିକି ଯାଉଛେ, ତାହେଲେ it will help us a lot. But ବର୍ତ୍ତମାନ ଏବେଠୁ ଯୋଉ ରିସେଣ୍ଟ ଏଇ 10 ଦିନର କରେଣ୍ଟ ଆଫେୟାର୍ସ ରହୁଛି, ମତେ ଲାଗୁନି ଆସିବ, because questions already ବନା ହେଇଯିବନି, ପ୍ରୋସେସ ଆସିଯିବନି। ତେଣୁ ଏଇ ଲାଷ୍ଟ ଏଇ 4-5 ଦିନ, 7 ଦିନ ଭିତର କରେଣ୍ଟ ଆଫେୟାର୍ସ ଆସିବାର ଚାନ୍ସ ନାହିଁ। ରିଜନିଂ ନିଶ୍ଚିତ ଭଲ ହବ, ଯଦିଓ ଲାଷ୍ଟ ଟାଇମ ଟିକେ କନଫ୍ୟୁଜିଂ ପକେଇଥିଲା, କିନ୍ତୁ ଟିକେ ଧୈର୍ଯ୍ୟର ସହିତ ଟାଇମ ନେଇକି କରିବା ରିଜନିଂକୁ ଟିକେ ଟାଇମ ଦବାକୁ ପଡିବ। ଫ୍ରେଣ୍ଡସ୍, ପିସିଏମ୍ କାଟାଗୋରୀ ପାଇଁ ସ୍ପେଶିଆଲି ମୁଁ କହିବି, ପିସିଏମ୍ କାଟାଗୋରୀ ପାଇଁ ସ୍ପେଶିଆଲି ହେଲା ଯେ ଟାଇମ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପିସିଏମ୍ କାଟାଗୋରୀରେ। କାରଣ ଯଦି ପ୍ରୋବ୍ଲେମାଟିକ ଫିଜିକ୍ସ ଆଣ୍ଡ ମ୍ୟାଥର ପଡିଛି, କେମିଷ୍ଟ୍ରିରେ ବି ଟିକେ ଟିକେ ଚିନ୍ତା କରିବାକୁ ପଡେ, ତା ସହିତ ରିଜନିଂ ଏଠି କମ୍ପଲସରି ପାର୍ଟରେ ରହିଲା। ସୋ ଟାଇମ ମ୍ୟାନେଜମେଣ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଆର୍ଟସ, ସିବିଜେଡ, ପିସିଏମ୍, ଯେକୌଣସି କାଟାଗୋରୀର ବି ଆମେ ଅଛେ, ରିଜନିଂ ଟିକେ ଟାଇମ ଦବାକୁ ପଡିବ। ତେଣୁ ସେ ଅନୁସାରେ ଟାଇମ ମ୍ୟାନେଜ କରିବା। ଆଉ ଗୋଟେ ଫାଇନାଲ ଜିନିଷ ମୁଁ କହିବି, ଏକ୍ଜାମ ସରିଗଲା, ସବୁ କ୍ୱେଶ୍ଚିନର ଯେତିକି ଜାଣିଥିଲେ ଆନ୍ସର ଗୋଟେ ଥର କରିକି ପଳେଇଲେ, 30ଟା କ୍ୱେଶ୍ଚିନ୍ ଛାଡିଛେ ମନେକର, କେତେଟା? 30ଟା କ୍ୱେଶ୍ଚିନ୍ ଛାଡିଛେ। ବର୍ତ୍ତମାନ ଟାଇମ ଅଛି ଆହୁରି ଆମ ପାଖରେ 20 ମିନିଟ। ତ କଣ ହୁଏ ଆକ୍ଚୁଆଲି, ଆମେ ଏଇ 30ଟା କ୍ୱେଶ୍ଚିନ୍କୁ ରିଭ୍ୟୁ କରିବାକୁ ପଡୁ ଆଣ୍ଡ ଷ୍ଟାର୍ଟିଂରୁ ଦେଖୁ ଯେ କେତେଟା କ୍ୱେଶ୍ଚିନ୍ ଛାଡିଛେ।
ଆଣ୍ଡ 30ଟା କ୍ୱେଶ୍ଚିନ୍ ଯୋଉ ଛାଡ଼ିଛେ, ତାକୁ କେମିତି ଆଉ ଟିକେ ଆନ୍ସର ଦେଇଦବା ଭଲ ହୁଅନ୍ତା। ଆଉ ହଁ, 30ଟାରୁ 15ଟା ଖଣ୍ଡେ ଆଉ ଆନ୍ସର ଦେଇଦବା, ଦେଖିବା, ଟ୍ରାଏ କରିବା, କାଳେ ହେଇଯିବ। ବହୁତ କେୟାରଫୁଲ ରହିବ ଏଇ ଜିନିଷରେ। ଯେତେବେଳେ ଏଇ 30ଟା କ୍ୱେଶ୍ଚିନ୍ ଫାଷ୍ଟ ଆପିୟର କରିକି ଫାଷ୍ଟ ଦେଖିକି ଛାଡ଼ିଥିଲେ, କିଛି ରିଜନ ଥିଲା ବୋଲି ଛାଡ଼ିଥିଲେ। ଯଦି ଏ 30ଟା କ୍ୱେଶ୍ଚିନ୍ରୁ ପୁଣି ମୁଁ 20ଟା କରିଦେବାକୁ ଚାହିଁବି, ଏ 20ଟାରୁ 5ଟା ମାକ୍ସିମମ୍ ଠିକ ହବ, 5ଟାଟା ମାକ୍ସିମମ୍ ଯଦି ଲକ୍ ଫେଭର କଲା। ନହେଲେ ଆକ୍ଚୁଆଲି ମୁଁ କହିବି ରିଏଲରେ 20ଟା କ୍ୱେଶ୍ଚିନ୍ରୁ ଦୁଇ ତିନିଟା ଠିକ ହବ, 17-18ଟା ଭୁଲ ହେଇଯିବ, ଯାହାଦ୍ୱାରା ଆମେ ନେଗେଟିଭ ମାର୍କିଂ ରେ ମାର୍କସକୁ ନିଜ ହାତରୁ ହରେଇ ବସିବା ଆଣ୍ଡ ର୍ୟାଙ୍କ ତଳକୁ ଖସିଯିବ। 0.25 ମାର୍କରେ ର୍ୟାଙ୍କ ଏତେ ତଳକୁ ଖସିଯାଏ ଯେ ସିଲେକ୍ସନ ହେଇପାରେନି। ତେଣୁ ୟାଠୁ ବଡ଼ ଦୁଃଖ ଆଉ କିଛି ନୁହଁ। ତେଣୁ ଏଇଥର ବେଷ୍ଟ ଅପରଚ୍ୟୁନିଟି, ବହୁତ ଟ୍ରାଏ କରିଛେ, ବହୁତ ପଢିଛେ, ଯଦି ବି ପଢିନା ଆହୁରି 10 ଦିନ ରହିଲା, ମାଇଣ୍ଡଫୁଲି ପଢିବା, ରାଣ୍ଡମଲି ଆଡୁ ସିଆଡୁ ବାୟା ହବାନି। ଏବେ ଫୋକସ କରିବା ଆମର ଷ୍ଟ୍ରଙ୍ଗ ପଏଣ୍ଟକୁ ଆଣ୍ଡ ଯୋଉ ସବଜେକ୍ଟଟା ଆମକୁ ୱିକ୍ ଲାଗୁଛି ସେଇ ସବଜେକ୍ଟର ସ୍ପେସିଫିକ ଏରିଆକୁ ଦେଖିବା, ଯୋଉ ଏରିଆରୁ 5 ମାର୍କ ଆସୁଛି କି 10 ମାର୍କ ଆସୁଛି, ତାଠୁ ଅଧିକା ସ୍କୋର କରିବାକୁ ଚେଷ୍ଟା କରିବାନି। ଯୋଉ ସବଜେକ୍ଟରେ ଆମେ କମ୍ଫର୍ଟେବୁଲ ନୁହଁ ସେଇ ସବଜେକ୍ଟକୁ ଧରିକି ଏବେ ଯଦି ଘାଣ୍ଟିବା, ତାହେଲେ ଆମେ ଯୋଉଥିରେ କମ୍ଫର୍ଟେବୁଲ ତାକୁ ଟାଇମ ଦେଇପାରିବାନି, ମାର୍କସ ଯୋଉଟା ଆସିବା କଥା ସେଇଟା ଲସ୍ ହେଇଯିବ। କୋଶ୍ଚିନ୍ ଆସିବ, ଟାଇମ ଷ୍ଟାର୍ଟ ହବ, କମ୍ପ୍ୟୁଟରରେ ଟାଇମ ଷ୍ଟାର୍ଟ ହବ, ଲଗ୍ଇନ କରି ସାରୁ ସାରୁ ଫାଷ୍ଟ ଆଟେମ୍ପ୍ଟ କରିବ କଣ, ଯୋଉଥିରେ 100% କନଫିଡେନ୍ସ ଅଛି ସେଇ ପାର୍ଟକୁ ଧରିବ, ବାକି ପାର୍ଟକୁ ସ୍କିପ୍ କରିକି। କନଫିଡେଣ୍ଟଲି ଯଦି ମୁଁ ମୋର ଅନର୍ସ ପେପରରେ, ଅନର୍ସ ସବଜେକ୍ଟରେ, କମ୍ଫର୍ଟେବୁଲ ପେପରରେ ଫୁଲ ମାର୍କ ସ୍କୋର କରିବାକୁ ଚେଷ୍ଟା କରିବି, ଯଦି ସେଠି ସେଟା ମଜା ଲାଗେ, ଯେତେବେଳେ ଆମେ ପଢିଥିବା ସବଜେକ୍ଟକୁ ଧରିବା, କ୍ୱେଶ୍ଚିନ୍ସ ରିଲେଟେଡ ଆସିଥାଏ, ତେଣୁ ମଜା ଲାଗେ କରିବା ପାଇଁ। ତ ତାକୁ ଆଗ ଆଟେମ୍ପ୍ଟ କରିବା, ଯୋଉଗୁଡ଼ା ଇଜି ସବୁ ସାରିଲା ପରେ ହିଁ ଡିଫିକଲ୍ଟକୁ ଧରିବା। ଆଣ୍ଡ ଯେମିତି ମୁଁ କହୁଥିଲି, ମନେକର ସିବିଜେଡ ପିଲାଙ୍କର କେମିଷ୍ଟ୍ରିଟା ଡିଫିକଲ୍ଟ ଲାଗୁଛି, ପିସିଏମ ପିଲାଙ୍କର କାହାର ମ୍ୟାଥଟା ଡିଫିକଲ୍ଟ ଲାଗୁଛି, ଏଇ କେସରେ କରିବାର ଅଛି ଏତିକି ଯେ ତାକୁ ଲାଷ୍ଟରେ ହିଁ ଆଟେମ୍ପ୍ଟ କରିବାର ଅଛି। ପ୍ରଥମେ ଯୋଉଟା ଇଜି ତାକୁ କରିବାର ଅଛି, ସେଇ ସବଜେକ୍ଟକୁ ଲାଷ୍ଟରେ ଧରିବାର ଅଛି। କମ୍ପଲସରି ପାର୍ଟକୁ ଅନର୍ସ ପେପର କ୍ଲିୟର କଲା ପରେ କମ୍ପଲସରି ପାର୍ଟକୁ ଧରିପାରିବା କିମ୍ବା ଷ୍ଟାର୍ଟିଂରୁ ବି କମ୍ପଲସରି ପାର୍ଟକୁ ଆମେ ଧରିପାରିବା। It depends on you, because individual difference. ମୁଁ ଜଣକ ଏଇ ଷ୍ଟ୍ରାଟେଜି ମୋ ହିସାବରେ ଦେଲେ ହବନି, ରାଇଟ୍? କିନ୍ତୁ ୟୁନିଭର୍ସାଲ ଷ୍ଟ୍ରାଟେଜି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହୁଥିଲି ଆଣ୍ଡ ମୋର ଏକ୍ସପେରିଏନ୍ସ ଯାହା ସିବିଟି ରେ ତାକୁ ବି ମୁଁ କହୁଥିଲି ଯେ ନେଗେଟିଭ ମାର୍କିଂ ପ୍ରତି ବହୁତ କେୟାରଫୁଲ ରହିବା। ଯଦି କ୍ୱେଶ୍ଚିନ୍ ଆସୁନି, କେତେବେଳେ ବି ଅନ୍ଦାଜାରେ ମାରିବାକୁ ଚେଷ୍ଟା କରିବାନି, କାରଣ ସବୁବେଳେ ଲକ୍ ତମମାନଙ୍କୁ ସପୋର୍ଟ କରିବ ବୋଲି କିଛି ମାନେ ନାହିଁ। ନଲେଜ ହିଁ ସପୋର୍ଟ କରେ, ଲକ୍ ନୁହେଁ। ସୋ ଫ୍ରେଣ୍ଡସ୍, ଫୋକସ୍ କରିବା, ମାଇଣ୍ଡକୁ କନଷ୍ଟାଣ୍ଟ ରଖିବା and study more in less time, କାରଣ କମ ସମୟ ରହିଲା, ଅଧିକା ପଢିବାର ଅଛି। ଏଇ ଟାଇମର ବେଷ୍ଟ ୟୁଟିଲାଇଜେସନ ଯିଏ କରିବ ଚାକିରି ତାର। ବର୍ତ୍ତମାନଠୁ ମୁଁ କହୁଛି, ଆଜି ପର୍ଯ୍ୟନ୍ତ କଣ କରିଛେ ଫରଗେଟ୍। କଣ୍ଟିନ୍ୟୁଅସଲି ମୁଁ ପ୍ରୋଭାଇଡ କରିବାକୁ ଚେଷ୍ଟା କରୁଛି computer classes, pedagogy classes, biology classes, general knowledge classes, ସବୁ ଟ୍ରାଏ କରୁଛି ସବୁ ଜିନିଷ ଆଣିବା ପାଇଁ। ଆଉ ଜେନେରାଲ ନଲେଜ ଯୋଉ ଆଣୁଛି ସେଥିରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଏସବୁକୁ ମିଶେଇକି ରଖୁଛି, ତେଣୁ ଇଏ ବି ବହୁତ ହେଲ୍ପଫୁଲ। ଓଡ଼ିଶା ଜିକେ ମଧ୍ୟ ସେସନ୍ସ ଆଣିଛି। ଏସବୁକୁ ନିଶ୍ଚିତ ରୂପେ ଗୋଟେ ଗୋଟେ ଥର ଜଷ୍ଟ ଓଭରଲୁକ୍ କର, ତ କିଛି ନଲେଜ ଆସିଯିବ। In less time more knowledge ଆସିବାର ଚାନ୍ସେସ୍ ଅଛି। ଆଗକୁ ମଧ୍ୟ ମୁଁ ସେସନ୍ସ ପ୍ରୋଭାଇଡ କରିବି। ତ ନିଜର ସେଲ୍ଫ ଷ୍ଟଡି ପାଇଁ ବି କିଛି ସମୟ ଦେବା ଦରକାର। ଆଣ୍ଡ ଡିଷ୍ଟ୍ରାକ୍ସନ୍ସ, ମୋବାଇଲକୁ ଟିକେ ଟିକେ କିଛି ସମୟ ପାଇଁ ଦୂରେଇ ଦେବାକୁ ପଡିବ ବର୍ତ୍ତମାନ, କାରଣ ଆମର ହଜାରେ ଗ୍ରୁପରେ ଆମେ ଅଛେ, ହଜାରେ ପ୍ରକାରର ହ୍ୱାଟ୍ସଆପ, ଟେଲିଗ୍ରାମ, ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡି ବନେଇକି ରଖିଛେ। ତ ଏଠି ନୋଟିଫିକେସନ ଗୋଟେ ଗୋଟେ ଆସି ଚାଲିଥିବ ଆଉ ଆମ ଟାଇମକୁ ୱେଷ୍ଟ କରି ଚାଲିଥିବ। ତା ଭିତରେ ଫସିଯିବା ତ ଏକ୍ଜାମ ଏକ୍ଜାମ ବାଟରେ ରହିଯିବ ଆଉ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତେଣୁ ଡିଷ୍ଟ୍ରାକ୍ସନ କଜ ବାଇ ବଡି ବା ଇଲନେସକୁ ଆଭଏଡ କରିବା। ବର୍ତ୍ତମାନ ବଡି ର କେୟାର ନବା ଭଲସେ, ମାଇଣ୍ଡକୁ ଡିଷ୍ଟ୍ରାକ୍ଟ ହବାରୁ ଆଭଏଡ କରିବା। ଏନଭାରମେଣ୍ଟ, ଘରେ ଯୋଉମାନେ ଅଛନ୍ତି, ବାହାର ଲୋକଙ୍କର କୌଣସି ପ୍ରକାର ଇମ୍ପାକ୍ଟ ନିଜ ମାଇଣ୍ଡକୁ ଆଣିବାକୁ ଦବାନି। ଡିଜିଟାଲ ଡିଷ୍ଟ୍ରାକ୍ସନ କଥା ଏବେ କହୁଥିଲି, କମ୍ପ୍ୟୁଟରକୁ ଦୂରରେ ରଖିବା। ଆଣ୍ଡ ବର୍ଣ୍ଣିଂ ଡିଜାୟାର ରହିବା ଦରକାର, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯଦି ଆମର ଡିଜାୟାର ଅଛି ଆଚିଭ କରିବା ପାଇଁ, ସକ୍ସେସ ହବା ପାଇଁ, ଯଦି ଆମ ଭିତରେ ଇଣ୍ଟ୍ରିନ୍ସିକାଲି ଆମେ ମୋଟିଭେଟେଡ ଅଛେ, then nobody will stop us, nobody can stop us, okay?
So your attitude determines your directions. Attitude positive ରଖିବା। You can do it, you can do it. Believe in that. And all the very best, everyone. This is your time. ଏବେ ନୁହଁ ତ ଆଉ କେବେ? Yes friends, ତ all the very best. ଯୋଉମାନେ CHT initial appointee teacher ପାଇଁ CBT exam ଦବାକୁ ଯାଉଛନ୍ତି ସମସ୍ତଙ୍କୁ, just stick with it. What seems so hard now will one day be your warm up. ତ ଯଦି ଷ୍ଟିକ୍ କରିବା, କଣ୍ଟିନ୍ୟୁଅସଲି ପ୍ରାକ୍ଟିସ କରିବା, ଯୋଉ ଜିନିଷ ବର୍ତ୍ତମାନ ସବୁଠୁ ଡିଫିକଲ୍ଟ ଲାଗୁଛି ସେଇ ଜିନିଷ ଯେମିତି ୱାର୍ମ ଅପ୍ ଟାଇପର ଏକ୍ସରସାଇଜ କରିବା ପୂର୍ବରୁ, ଖେଳ ଖେଳିବା ପୂର୍ବରୁ ୱାର୍ମ ଅପ୍ କରନ୍ତି, ସେଇ ଟାଇପର ହେଇଯିବ। It will be very easy with time. So all the very best. God bless you all. Be successful and make us proud, make your parents proud. And ଯୋଉମାନେ ଏଗେନଷ୍ଟରେ କହୁଛନ୍ତି ତାଙ୍କ ମୁହଁକୁ ବନ୍ଦ କରିଦିଅ। ଏଇଥର ସକ୍ସେସଫୁଲ ହେଇକି ଦେଖାଅ। ଚ୍ୟାନେଲରେ ଅଛ ନୂଆ ତ subscribe and hit bell icon. Friends ମାନଙ୍କ ସହିତ ସେୟାର କରିଦେବ ନିଶ୍ଚୟ। ଲାଇକ୍ କମେଣ୍ଟ କରିବାକୁ ଭୁଲିବନି। Thank you very much. Have a great day. Keep learning. Okay, thank you very much. Jay Jagannath.